ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ସମୁଦ୍ର ଆଡ଼ିକି ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ବିରାଟ ବଡ଼ ନଦୀ। ଏଇ ନଦୀଟା ପୁରା ସମୁଦ୍ରକୁ ଯାଇକି ମିଶିଛି। ଦେଖିପାରୁଥିବେ, ବହୁତ ବଡ଼ ନଦୀ। ଇଏ ହେଉଛି ପଥର ବନ୍ଧ, ବୁଝିଲେ କି? ଏଇ ବନ୍ଧଟା ପୁରା ସାଇଡ଼ରେ ପଥର ବନ୍ଧ କରାହେଇଛି। ଏଇ ପଥର ବନ୍ଧ ବନ୍ଧେ ଆଉ ଆମେ ବର୍ତ୍ତମାନ ଯାଉଛୁ ଆଗକୁ ବୁଲିବା ପାଇଁ। ଆଗକୁ କ'ଣ ଅଛି, କ'ଣ କେମିତି ଜାଗା ଦେଖିବା ପାଇଁ ଯାଉଛୁ। କେରଳ ଆସିଛୁ ତ ଏଠି ନୂଆ, ଏ ଜାଗା ବିଷୟରେ ଏତେଟା ଜ୍ଞାନ ନାହିଁ। ତେଣୁ କରିକି ଯେତେ ପର୍ଯ୍ୟନ୍ତ ଥିବୁ ଏ ଏରିଆରେ ସବୁ ଜାଗା, ପାଖ ଆଖ ଜାଗା ଯାଇକି ବୁଲିକି ଦେଖିବୁ। ଆପଣମାନେ ବି ଭିଡ଼ିଓରେ ବନେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଓକେ। ଏଠି ଛୁଆମାନେ ଖେଳୁଛନ୍ତି ଫୁଟବଲ। ଆମେ ଏଇ ପଥର ବନ୍ଧ ସବୁ କରାହେଇଛି, ଏଇ ପଥର ବନ୍ଧର ଚାଲିକି ଯାଉଛୁ। ଟିକେ ବାଇ ମିଷ୍ଟେକ୍ ହେଇଯିବ ଯଦି ଏପଟ ସେପଟ, ଝୁଣ୍ଟିକି ପଡ଼ିବୁ, ମୁଣ୍ଡ କାନ ଫାଟିଯିବ। ଦେଖି ଚାହିଁ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି ତ ପାଖରେ ଏଇ ନଦୀ କେତେ ପ୍ରବଳ ମାତ୍ରାରେ ସୁଅ ଦେଉଛି। ବର୍ତ୍ତମାନ ଜୁଆରି ଛାଡ଼ୁଛି, ମାନେ ସମୁଦ୍ର ବର୍ତ୍ତମାନ ଜୁଆରି ଉଠିନି, ଜୁଆରି କମୁଛି, ସେଇଥିପାଇଁ ସୁଅଟା ତ ସମୁଦ୍ର ସବୁ ଘୁଷାଡ଼ୁଛି ପାଣିକୁ। ଏଠି ବହୁତ ସବୁ ଗଛ ଲତା, ସବୁ ବଡ଼ ବଡ଼ ଗଛ ସବୁ ଗଡ଼ ସବୁ ଭାସିକି ପଳାଉଛି। ଆଉ ପ୍ରବଳ ସୁଅ, ମାନେ ଏତେ ସୁଅ ଯେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବୋଟ୍ ଆସୁଛି, ଛୋଟ ବୋଟ୍ଟେ। ସିଏ ସୁଅରେ ମାନେ ପୁରା ପେଲି ଠେଲି ହେଇକି କୁନ୍ଥେଇ କୁନ୍ଥେଇ ଉଠିକି ଆସୁଛି। ତା ଭିତରେ ପାଣିକୁ ପୁରା ଦିଭା କରିକି ଆଗକୁ ଆଗକୁ ମାଡ଼ି ଚାଲିଛି, ବହୁତ ସ୍ଲୋଲି ମାଡ଼ି ଚାଲିଛି। ଆଉ ସେପଟଟା ତ ପୁରା ଜୁମ୍ କରି ଦେଖାଉଛି, ପୁରା ନଡ଼ିଆ ବଗିଚା, ପୁରା ନଡ଼ିଆ ବଣ, ଆଉ ଯେମିତି ନଡ଼ିଆର ଜଙ୍ଗଲ ପୁରା। କେରଳ ତ ଜାଣିଥିବେ, ନଡ଼ିଆ ଗଛ ଫେମସ୍। ତ ସାଙ୍ଗମାନେ, ଫାଇନାଲି ଆମେମାନେ ବର୍ତ୍ତମାନ ଆସିକିରି ସମୁଦ୍ର ମୁହାଣ ନିକଟରେ ପହଞ୍ଚି ଯାଇଛୁ। ଆମେ ଯେଉଁଠି ଥିଲୁ ସେଟା ହେଉଛି ବହୁତ ବଡ଼ ନଦୀ, ସେଇଟା ହେଉଛି ଗୋଟେ ବୋଟ୍ର ଘାଟରେ ଥିଲା। ମୁହାଣ ମାନେ ଯେଉଁଠି ନଦୀ ଆଉ ସମୁଦ୍ର ଦୁଇଟାର ମିଳନ, ସେଇଟାକୁ ମୁହାଣ କୁହନ୍ତି। ବର୍ତ୍ତମାନ ସେଇ ମୁହାଣ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କିଭଳିଆ ସମୁଦ୍ର ବର୍ତ୍ତମାନ ଦୂରରୁ କିଭଳିଆ ଦେଖାହେଉଛି ଦେଖନ୍ତୁ। ୱାଓ, ପୁରା ମାନେ ଜଙ୍ଗଲ ଏରିଆ ଭଳିଆ ଦେଖାହେଉଛି, ପୁରା ଯେମିତି ଆନିମାଲ ପ୍ଲାନେଟରେ ମୁଁ ବର୍ତ୍ତମାନ ଅଛି କି ସେମିତି ମୋତେ ଫିଲ୍ ହେଉଛି।
ତ ସାଙ୍ଗମାନେ, ବଡ଼ ବଡ଼ ମାଛ ଉଠୁଛନ୍ତି, ମୋତେ ଡାକିଲେ ଆମ ପିଲାମାନେ, ମୁଁ ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଛି।
ଆଉ ଏଇ ତ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ମାନେ ଅସ୍ତ ହେଇନାହାନ୍ତି, ଆଉ କିଛି ସମୟ ମଧ୍ୟରେ ସୂର୍ଯ୍ୟ ଅସ୍ତ ହେଇଯିବେ।
ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମାଛ ଦେଖିବେ।
ବହୁତ ବଢ଼ିଆ ଦେଖାହେଉଛି।
ମୁଁ ଦେଖନ୍ତୁ କେତେ ସ୍ପିଡ଼ରେ ମୁଁ ଦୌଡ଼ିକି ଯାଉଛି।
ମାନେ ବର୍ତ୍ତମାନ ଯେଉଁ କ୍ଲାଇମେଟଟା ବହୁତ ବଢ଼ିଆ ଲାଗୁଛି।
ମାନେ ମୁଁ ସମୁଦ୍ରରେ ବଡ଼ ବଡ଼ ମାଛ ଦେଖିନି ନା। ଏବେ ତ ମାଛ ସବୁ ପ୍ରକାର ସମୁଦ୍ରରେ ଏକ ଜୀବଜନ୍ତୁ ଦେଖିବି ନିହାତି ଭାବରେ।
ଏଇଟା ହେଉଛି ସମୁଦ୍ର ମୁହାଣ, ବୁଝିଲେ କି? ପଥର ବନ୍ଧ, ଏଇ ଯୋଉ ଜୁମ୍ କରି ଦେଖାଉଛି, ଏଇଟା ପଥର ବନ୍ଧ।
ସମୁଦ୍ର ଭିତରକୁ ମାଛ ମାରି ଗଲାବେଳେ ଆପଣମାନେ ବି ମୋ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସମୁଦ୍ର ଭିତରେ ଆମେ କ'ଣ କରୁଛୁ, କେମିତି ମାଛ ଧରୁଛୁ, ସମୁଦ୍ର ଭିତରେ ବଡ଼ ବଡ଼ ମାଛ, ଜୀବଜନ୍ତୁ ସବୁ ଦେଖେଇବି। ଆପଣ ଦେଖିବେ, ଆନିମାଲ୍ ପ୍ଲାନେଟ୍ ଦେଖିଲା ଭଳିଆ ଆପଣଙ୍କୁ ଲାଗିବ, ଏନ୍ଜୟ କରିବେ। ମୁଁ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛି, ମାଛ ପଳେଇବ କାଳେ, କେଜାଣି ଦେଖି ହେବ କି ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଢେଉ ଆସିକି ପଥରରେ ବାଡ଼େଇ ହେଉଛି, ପାଣି ସବୁ ଉପରେ ଛିଟକି ପଡ଼ୁଛି। ଆଉ ଦେଖିପାରୁଥିବେ, ପୁରା ସମୁଦ୍ର ବହୁତ ଦୂର ଦୂରକୁ ଦେଖାଯାଉଛି। ସବୁ ମାଛ ମାରି ଯାଇଛନ୍ତି ସବୁ ବୋଟ୍ ନେଇକି, ସେମାନେ ବର୍ତ୍ତମାନ ଫେରିବେ। ଆଉ ଏଇ ପାଖରେ ମୁଁ ବଡ଼ ବଡ଼ ମାଛ ପହଁରୁଥିବାର ଦେଖିଲି। ମୁଁ ସେ ମାଛକୁ ଫୋକସ୍ କରୁଛି। ଆପଣମାନେ ଦେଖନ୍ତୁ କେତେ କେତେ ବଡ଼ ମାଛ ଏଇଠି ପହଁରୁଛନ୍ତି। ଡଲଫିନ୍ ମାଛ ବୋଧେ, ମୁଁ ଯାହା ଜାଣୁ। ମାଛ କୁଆଡ଼େ ଗଲେ ରେ? ହେଇ ମାଛ, ହେଇ ମାଛ ଉଲ୍ଟି ଦେଖିଲ। ହେ ବଡ଼ ମାଛ ଦେଖିଲେ ସାଙ୍ଗମାନେ, ମାଛ କେମିତି ସବୁ ନଉଟୁଛନ୍ତି ଏଇଠି। ସେମାନେ ବି ମଜା ନେଉଛନ୍ତି ଲୋକମାନଙ୍କ ସାଙ୍ଗରେ। ଲୋକମାନେ ଅଛନ୍ତି, ଦେଖୁଛନ୍ତି, ସେମାନେ ଲୋକମାନଙ୍କର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି। ଆଉ ଟିକେ ଉଠୁ। ହେଇ ଏଠି ହେଇଲୁ ଏ ବାବା।
କୁଆଡ଼େ ଗଲେ ରେ ମାଛ? ବାହାର ଆଉ ଯିବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ପୁଣି ଆମକୁ ରୁମ୍କୁ ଯିବାକୁ ପଡ଼ିବ। ପୁଣି କେବେ ଟାଇମ୍ ମିଳିଲେ ଏଠିକି ଆସିବୁ ବୁଲିବା ପାଇଁ। ଏ ବଡ଼ ବଡ଼ ବୋଟ୍ରେ ସବୁ ମାଛ ମାରିବା ପାଇଁ ଯାଇଥିଲେ, ଏବେ ସବୁ ଫେରୁଛନ୍ତି ମାଛ ମାରିକି।